ହାତରେ ସିଧାସଳଖ ଧରୁଛେ ନା, ଚୁମୁଟାରେ ଧରିବାକୁ ପଡ଼ିବ। ସେମିତି ମାୟା ହେଉଛି ଅଗ୍ନି ପରିକା, ତାକୁ ବିବେକର ଚୁମୁଟାରେ ଧରିବାକୁ ପଡ଼ିବ। ମାୟା ସବୁବେଳେ ଆମ ପଛରେ ଚାଲିଛି। ଆମେ ପ୍ରଭୁଙ୍କର ପିଛା କଲେ ମାୟା ଆମ ପିଛା ଛାଡ଼ିଦେବ। ମାୟା କେତେବେଳେ ଆମକୁ ଛାଡ଼ିବ? ଯେତେବେଳେ ଆମେ ପ୍ରଭୁଙ୍କ ପିଛା କରିବା। ଆମେ ପ୍ରଭୁଙ୍କ ପଛରେ ଗୋଡ଼େଇଲେ ମାୟା କହିବ ନା, ମୁଁ ଆ ପଛରେ ଆଉ ଦୌଡ଼ି ପାରିବି ନାହିଁ। କାରଣ ମାୟା ହେଉଛି ଭଗବାନଙ୍କର ଦାସୀ। ମାୟାକୁ ସ୍ପର୍ଶ କରିବା ବେଳେ ଖୁବ୍ ସାବଧାନ ହେଇକରି ସ୍ପର୍ଶ କରିବାକୁ ପଡ଼ିବ। ସଂସାରରେ ରହି ମାୟାକୁ ଛାଡ଼ିବା ସହଜ ନୁହଁ। ଲୋକେ କହନ୍ତି ମୋ ପାଖରେ ମାୟା ନାହିଁ, ମୋର କି ମାୟା, ମୁଁ କିଛି ମାୟା ଜାଣିନି। ଦେଖନ୍ତୁ ଏଠି ଭକ୍ତମାନେ ଯେତେବେଳେ ପ୍ରଭୁଙ୍କ ଦେଉଳ ସମ୍ମୁଖରେ ଅଛନ୍ତି, କି ମାୟା ଲାଗିବ? ଆଉ ମାୟା ଲାଗିବ? ନା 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 ନା, ଏଠି ତ ପ୍ରଭୁ ପ୍ରେମରେ ସମସ୍ତେ ବାଇଆ, ଏଠି କାହିଁ କାହାକୁ ଲାଗିବ ମାୟା? ଏଠି କାହାକୁ ମାୟା ଲାଗିପାରିବନି। ଏଠି ସମସ୍ତେ ପ୍ରଭୁ ପ୍ରେମରେ, ଏଠି ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ବାଇଆ, ଜଗନ୍ନାଥିଆ ହେଇଯାଇଛନ୍ତି। ଆହା, ଅପୂର୍ବ ଦୃଶ୍ୟ। ବଡ଼ଦାଣ୍ଡରେ ଅଗଣିତ ଭକ୍ତମାନେ ଛିଡ଼ା ହେଇ ଚାହିଁ ରହିଛନ୍ତି ନୀଳଚକ୍ରଙ୍କୁ ଦେଖିଲେ। ଦେଖନ୍ତୁ ମୋର ଜଣେ ମା କେତେ ଭାବରେ ଆଖିକୁ ଦେଖନ୍ତୁ, ଆଖି ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖି ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦି ଏ ମୋହ। ଆଖି ସବୁଠି ଆଖି, କେଉଁ ଆଖି? ଚକା ଆଖି। ଏ ଚକା ଆଖିରେ ଆମ ଆଖି କେମିତି ମିଶିଯାଉ। ଆଖିରେ ପ୍ରଣୟ ଆଖିରେ ପ୍ରଳୟ, ଆଖି ଦୁନିଆର ସାହା, ଆଖି ଲକ୍ଷ୍ମୀ ପ୍ରାଣ ନାହା, ଆଖି ଠାରେ ରାଇ ଆଖିକୁ ନ ଚାଇ, ଆଖି ଦୁନିଆର ସାହା, ଦେଖି ଭଳି ଯାଏ ଆଖି, ଆଖିରେ ମଜାଇ ଆଖିରେ ହଜାଇ ରଖିଥାଅ ଚକା ଆଖି। ହେ ଚକା ଆଖି, ଏମିତିକା ଆଖିରେ ହଜେଇ ଏମିତିକା ଆଖିରେ ମଜେଇକିରି ଆମକୁ ରଖନ୍ତୁ ପ୍ରଭୁ, ଏମିତିକା ଆଖିରେ ହଜେଇ ମଜେଇ ରଖନ୍ତୁ। ଧ୍ୱଜାବନ୍ଧା ସେବକ ଉପରକୁ ଗଲେଣି, ବର୍ତ୍ତମାନ ବାନା ବନ୍ଧା ହେବ ନାଇଁ। ଆମେ ମାୟା ବିଷୟରେ ଚର୍ଚ୍ଚା କରୁଥିଲେ। ପ୍ରଭୁଙ୍କ ପଛରେ ଯେତେବେଳେ ଆମେ ଦୌଡ଼ିବା, ମାୟା ଆଉ ଆମକୁ ଆମ ପଛରେ ମାୟା ଗୋଡ଼େଇବ ନାହିଁ। କିନ୍ତୁ ଦେଖନ୍ତୁ, ସଂସାରରେ ରହି ମାୟାକୁ ଛାଡ଼ିବା ସହଜ ନୁହଁ। କନକ ଓ କାନ୍ତା ଇଏ ମାୟାର ଦୁଇଟି ରୂପ। ଇଏ ଦୁଇଟିରେ ମନ ଯେପରି ଫସି ନଥାଏ, ମାନେ ଶାସ୍ତ୍ର କହୁଛନ୍ତି ଯେମିତି ଫସି ନଯିବ ସେମିତି ସେଇଆକୁ ଲକ୍ଷ୍ୟ କରିବା ଦରକାର। ଶରୀର ବା ମନରେ ପାପ କଲେ ଦଣ୍ଡ ଭୋଗିବାକୁ ପଡ଼ିବ ନା ନାଇଁ? ଅଜା ଅର୍ଥ କ'ଣ? ଅଜା ଅର୍ଥ ମାୟା। ତେଣୁ ମାୟାରେ ଫସିଯିବା ଜୀବ ହେଉଛି ଅଜାମିଳ। ଅଜାମିଳ ଅନେକ ପ୍ରକାର ପାପ କରି ଜୀବନଯାପନ କରିଥିଲା। ସେ ପ୍ରଥମେ ମନ୍ତ୍ରବେତ୍ତା, ସଦାଚାରୀ, ଜଣେ ପବିତ୍ର ବ୍ରାହ୍ମଣ ଥିଲା ଅଜାମିଳ। ଅଜାମିଳ ମନ୍ତ୍ରବେତ୍ତା ଥିଲା, ପରମ ଜ୍ଞାନୀ ଥିଲା। ଦିନେ ତାର ପତନ କେମିତି ହେଲା? ପତନ ହେବାର କାରଣ ହେଉଛି ଦିନେ ଜଙ୍ଗଲକୁ ଯାଇଥିଲା, ବାଟରେ ଦେଖିଲା ଜଣେ ଚତୁର୍ଥ ବର୍ଣ୍ଣର ବ୍ୟକ୍ତି କାମକ୍ରୀଡ଼ା କରୁଛନ୍ତି ଜଣେ। ଯେତେବେଳେ ସେ ଦୃଶ୍ୟକୁ ଦେଖିଛନ୍ତି, ଅଦୃଶ୍ୟକୁ, ମାନେ ଯେଉଁ ଦୃଶ୍ୟ ଦେଖିବା କଥା ନୁହଁ, କୁଦୃଶ୍ୟକୁ ଦେଖିଛନ୍ତି ଯେତେବେଳେ, ଏ ଦୃଶ୍ୟ ଦେଖିକିରି ଅଜାମିଳ କାମାନ୍ଧ ହେଇଯାଇଛି। ମାନେ ନାରୀ ପ୍ରତି ଲୋଭିଲା ରୂପ ଦେଖିକିରି ଅଜାମିଳ ମନ ଭ୍ରଷ୍ଟ ହେଇଯାଇଛି। ପାପ ପ୍ରଥମେ ଆଖି ଦ୍ୱାରା ପ୍ରବିଷ୍ଟ କରେ। ପାପ କେମିତିକା ଆମ ଭିତରକୁ ପ୍ରବେଶ କରେ? ଆଗ ଆଖି, ଆଖି ଦେଖିଲେ ପାପ କରିବାକୁ ଇଚ୍ଛା ହେବ ନା ନାଇଁ? ଆଖି ବିଗିଡ଼ି ଗଲେ ମନ ବିଗିଡ଼ି ଯାଏ। ଆଖି କି ଯଦି ଆମେ ଚକା ଆଖିଙ୍କ ପାଖରେ ରଖିଦେବା, ଆଉ ଆଖି ବିଗିଡ଼ିବନି କି ମନ ବିଗିଡ଼ିବନି। ଆଖି ମନେ ରଖନ୍ତୁ, ଆଖି ଯେତେବେଳେ ବିଗିଡ଼ିଛି ମନ ସେତେବେଳେ ବିଗିଡ଼ିଛି ନା ନାଇଁ? ଆଉ ମନ ବିଗିଡ଼ି ଗଲେ ଜୀବନ ବିଗିଡ଼ିଯାଏ। ଆଖି ବିଗିଡ଼ି ଗଲେ ମନ ବିଗିଡ଼ିଯିବ, ମନ ବିଗିଡ଼ି ଗଲେ ଜୀବନ ବିଗିଡ଼ିଯିବ। ରାବଣର ଆଖି ଦୁଷ୍ଟ, ତାର ଆଖି ବିଗିଡ଼ି ଯାଇଥିବାରୁ ମନ ବିଗିଡ଼ିଗଲା। କାମ ଆଖିକୁ ନ ଆସିଲେ ମନକୁ ଆସେ ନାହିଁ। କାମ ଯେତେବେଳେ ଆଖିକୁ ଆସିବନି ମନକୁ ଆସିବନି। ଶରୀର ଅପେକ୍ଷା ଆଖି ମନ ଅଧିକ ପାପ କରେ। ଆମେ କହୁଛେ ଅଧିକ ସିଏ ପାପ କରୁଛି, ନା, ପ୍ରତ୍ୟେକ ଜୀବର ମନ ଆଉ ଆଖି ଯେତିକି ପାପ କରନ୍ତି ଆଉ କେହି ସେତିକି ପାପ କରିପାରନ୍ତି ନାହିଁ। ତ ଦରକାର ନ ପଡ଼ିଲେ ଆଖିରେ ଦେଖ ନାହିଁ। ଆଖିରେ ଜଗନ୍ନାଥଙ୍କୁ ଦେଖିବା, କାମକୁ ନୁହଁ। ରାମଙ୍କୁ ଦେଖିବା, କାମକୁ ନୁହଁ। କାମାନ୍ଧ ଅଜାମିଳ ସେ ନାରୀକୁ ଘରକୁ ଆଣିଲା, ପାପାଚାର କଲା। ଥରେ କେତେକ ସାଧୁ ବୁଲୁ ବୁଲୁ ଅଜାମିଳ ଘରକୁ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ ଧ୍ୱଜା ବନ୍ଧା ହେବ, ମୁଖ୍ୟ ପତାକା ଲାଗି ହେବ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କୋଟି ବ୍ରହ୍ମାଣ୍ଡ ଠାକୁର ଏ ଦେଉଳ ଭିତରେ ବିରାଜମାନ କରିଛନ୍ତି, କୋଟି ବ୍ରହ୍ମାଣ୍ଡର ଠାକୁର। ଆଉ ତାଙ୍କ ଶ୍ରୀମନ୍ଦିର ଉପରେ ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ହୁଏ। ଏ ଧ୍ୱଜାବନ୍ଧା ଦୃଶ୍ୟକୁ, ଅତି ସୁନ୍ଦର ପାବନ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଖିରେ ଏ ଦୃଶ୍ୟ ଦେଖିବା। ରେ ଆଖିରେ ତୁ ଆଉ କିଛି ଦେଖ ନା, ରେ ମନ ତୁ ଆଉ କିଛି ଦେଖ ନା। ମନୋ ଜଗର୍ଭମୋଚନଂ ବିଶାଲ ଲୋଲଲୋଚନಂ ବିଧୃତ ଗୋପଶୋଚନಂ ନମାମି ପଦ୍ମଲୋଚନಂ। ରେ ମନ, ତୁ ସେ ପଦ୍ମଲୋଚନଙ୍କ ପାଖରେ ମନ ଦେ। ରେ ମନ, ତୁ ଜଗନ୍ନାଥଙ୍କ ପାଖରେ ମନ ଦେ। ଜଗନ୍ନାଥଙ୍କୁ ଛାଡ଼େ ନା, ଜଗନ୍ନାଥଙ୍କୁ ଭଜନ କରେ। ତୋତେ ଯଦି ଉଦ୍ଧାର କିଏ କରିବେ, ମହାପ୍ରଭୁ ହିଁ କରିବେ। ଉଦ୍ଧାର କଲାବାଲା ଏକମାତ୍ର ଜଗନ୍ନାଥ, ଆଉ କିଏ ଉଦ୍ଧାର କରିବ? ଭାବଗ୍ରାହୀ ପ୍ରଭୁ, ଭାବର ଠାକୁର, ସେହି ନୀଳାଚଳବାସୀ ଶ୍ରୀମନ୍ଦିରରେ ରହି ଲୀଳା କରୁଛନ୍ତି ନାଲି ଅଧରରେ ହସି। ସେ ତ ଭକତ ଭାବରେ ବନ୍ଧା ସଦା ହେବେ ନାହିଁ ବୋଲି ଦୋଷୀ। ଭକ୍ତ ଭକ୍ତ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଘରେ ବସି ହସି ହସି। ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସୁଧା ପ୍ରସାରଣରେ ଧ୍ୱଜାବନ୍ଧା ଦୃଶ୍ୟକୁ, ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଏପଟେ ଧ୍ୱଜାବନ୍ଧା ସେବକ ମହାଶୟ କିପରି ଭାବରେ ବ୍ରହ୍ମଦଣ୍ଡରୁ ଗତକାଲିର ପତାକାକୁ ଲାଗି କରି କଣ୍ଠ ଦେଶରେ ଧାରଣ କଲେ। ପତିତ ପାବନ ବାନା ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ପତିତ ପାବନ ପତିତ ପାବନ ପତିତ ପାବନ ପାହିମାଂ, ପତିତ ପାବନ ପତିତ ପାବନ ପତିତ ପାବନ ରକ୍ଷ ମାଂ। ହେ ପତିତ ପାବନ, ହେ ଜଗଦାଧାର, ହେ କୃପାଳୁ, ହେ ଦୀନବନ୍ଧୁ, ରକ୍ଷା କରନ୍ତୁ ପ୍ରଭୁ। ପ୍ରଭୁ, ଆପଣମାନେ ଯେତେବେଳେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଗୋଟେ କଥା କହିଦିଅନ୍ତୁ। କ'ଣ କହିବେ? ମହାପ୍ରଭୁ ମୋତେ ଦୁଃଖ ଦିଅନ୍ତୁ। ଆପଣ କହିବେ କ'ଣ, ଆମେ କାହିଁ କହିବୁ ଦୁଃଖ ଦିଅନ୍ତୁ? ନା, ହଁ ହଁ, କୁହନ୍ତୁ, ଦୁଃଖ ଦିଅନ୍ତୁ ପ୍ରଭୁଙ୍କୁ। କାହିଁକି ଦୁଃଖ ଦେବେ ପ୍ରଭୁ? ନା, ଦୁଃଖ ଦିଅ ମୋତେ ଦୁଃଖ ନାଶନ ହେ, ଦୁଃଖ ନାହିଁ ସେଥିପାଇଁ, ଦୁଃଖ ଦେଲେ ପାଶେ ଆସିବ ତ ତୁମେ ମୋ ଦୁଃଖ ନାଶିବା ପାଇଁ। ପ୍ରଭୁ, ମୋତେ ଏଇଥିପାଇଁ ଦୁଃଖ ଦିଅ ଯେ ସେ ଦୁଃଖକୁ ତୁମେ ନାଶ କରିବା ପାଇଁ, ସେ ଦୁଃଖକୁ ଆପଣ ନଷ୍ଟ କରିବା ପାଇଁ ମୋ ପାଖକୁ ତ ଆସିବେ। ମୋତେ ସେଥିପାଇଁ ଦୁଃଖ ଦିଅନ୍ତୁ ପ୍ରଭୁ, କାରଣ ମୁଁ ଦୁଃଖରେ ପଡ଼ିଲେ ଆଉ କାହା ପାଖକୁ ଯିବି, କାହାକୁ ଡାକିବି? ଏ ସଂସାରରେ କିଏ ଅଛି ମୋର? ଆଜି ହଳଦିଆ ରଙ୍ଗର ପତାକା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ଶ୍ରୀମନ୍ଦିରର ଚୂଡ଼ାଦେଶରେ ପୀତବର୍ଣ୍ଣର ପତାକାକୁ ଦର୍ଶନ କରି ସିଂହଦ୍ୱାର ସମ୍ମୁଖରେ ଯେତେ ଭକ୍ତ ଦେଖୁଛନ୍ତି, ସମସ୍ତେ ଆନନ୍ଦରେ ବିଭୋର, ସମସ୍ତେ ଆନନ୍ଦରେ ବିଭୋର। ସତେ ଯେ ପତି, ସତେ ଯେ, କାରଣ ପ୍ରଭୁ ହେଉଛନ୍ତି ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଶ୍ରୀ କରତେ ତ୍ରୈଲୋକ୍ୟ ସୁପାସି, ଶ୍ରୀ କରତେ ତ୍ରୈଲୋକ୍ୟ ସୁପାସି। ପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ, ସୁଖର ରାଶି ହେଉଛନ୍ତି ମହାପ୍ରଭୁ। ତେଣୁ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତ ପତାକା ଲାଗି ଦୃଶ୍ୟକୁ ଯେତେ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଥିଲେ, ସମସ୍ତେ ଅତି ଆନନ୍ଦରେ ଦୁଇ ବାହୁକୁ ଉପରକୁ ତୋଳି ଦେଇ ଖାଲି କହୁଛନ୍ତି, ହେ ମହାପ୍ରଭୁ, ହେ ମହାପ୍ରଭୁ, ଆମେ ଧନ୍ୟ, ଆମେ ଧନ୍ୟ। ଧରିଥାରେ ମନ ସେ ପଙ୍କଜ ଚରଣ, ଛାଡ଼ିଥିଲୁ ଯାହା ଜନମ ବେଳେ, ଧ୍ୟାୟୁଥିବୁ ଯେବେ ନୀତି ପ୍ରତି ଅନୁଭବେ, ଆପଣାଇ ନେବେ ସେ କାଳ ବଳେ। ଯେତେ ଚେଷ୍ଟା କର, ଲହୁଣୀ କେବେ ବି ହୋଇପାରିବନି କ୍ଷୀର। ଭାବସାଗରରେ ବୁଡ଼ିଗଲେ ଯଦି ଘାଣ୍ଟେ ନା ଭବସାଗର। ଯେତେ ଚେଷ୍ଟା କରନ୍ତୁ, ଲହୁଣୀକି ଆଉ କ୍ଷୀର କରିପାରିବା ଆମେ? ଜଣେ କିଏ କହିବେ, ମୋତେ ଲହୁଣୀ ଦିଅ, ମୁଁ କ୍ଷୀର କରିଦେବି ଲହୁଣୀ। ଲହୁଣୀରୁ କେମିତି କ୍ଷୀର କରିବ? ଲହୁଣୀରୁ କ୍ଷୀର ହେବ? ଲହୁଣୀରୁ କ୍ଷୀର ହେବନି। କ୍ଷୀରରୁ ଲହୁଣୀ ହେଇପାରିବ,